ପୁରୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁରୀ ଗୋବର୍ଦ୍ଧନ ମଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଜଗତଗୁରୁଙ୍କ ନିକଟରେ ଡକ୍ଟର ସାମନ୍ତ କିଛି ସମୟ ଅତିବାହିତ କରିବା ସହ ଆଧ୍ୟାତ୍ମିକ ଆଲୋଚନାରେ ଭାଗ ନେଇଥିଲେ। ଏହାପରେ ଗୋବର୍ଦ୍ଧନ ମଠରେ ଥିବା ଜଗତଗୁରୁଙ୍କ ଗାଦି, ଅର୍ଦ୍ଧନାରୀଶ୍ୱର ମନ୍ଦିର ଏବଂ ସର୍ବବୃହତ୍ ପୁରୁଣା କୂପ, ଯାହାକି 2500 ବର୍ଷ ପୁରୁଣା, ବୁଲି ଦେଖିଥିଲେ। ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ ସହ ଜଗତଗୁରୁଙ୍କୁ ଭେଟି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଡକ୍ଟର ସାମନ୍ତ। ପୂର୍ବରୁ ମଧ୍ୟ ଡକ୍ଟର ସାମନ୍ତ ବିଭିନ୍ନ ପର୍ବପର୍ବାଣୀ ଯଥା ଜନ୍ମାଷ୍ଟମୀ, ଗୁରୁପୂର୍ଣ୍ଣିମା ଭଳି ଶୁଭ ଦିନଗୁଡ଼ିକରେ ମଠକୁ ବିଭିନ୍ନ ପ୍ରକାର ସହାୟତା କରିଥାନ୍ତି। ଏଥିସହ ଡକ୍ଟର ସାମନ୍ତ ଗୋବର୍ଦ୍ଧନ ମଠରେ ଥିବା ଲାଇବ୍ରେରୀ ଗଠନ ଲାଗି ସହାୟତା କରିଥିବା କହିଛନ୍ତି ଆଦିତ୍ୟ ବାହିନୀର ଅଧ୍ୟକ୍ଷ। ଗୋବର୍ଦ୍ଧନ ମଠ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆଜି ସେଇ ଚତୁର୍ମାସର ଆଜି ଚତୁର୍ଦ୍ଦଶୀ, ଆଜି ଶେଷ ଦିନ ଏବଂ ଗୁରୁଜୀଙ୍କର ଏଇ ଶେଷ ଦିନରେ ମୁଁ ଆସିଥିଲି ଗୋବର୍ଦ୍ଧନ ପୀଠକୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ। ତାଙ୍କର ଆଶୀର୍ବାଦ ପାଇଲି। ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ଗୋବର୍ଦ୍ଧନ ପୀଠର ସମସ୍ତ ଠାକୁରଙ୍କୁ ଏବଂ 2500 ବର୍ଷର ପୂର୍ବ ଆମର ଗୋବର୍ଦ୍ଧନନାଥଙ୍କୁ, ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ଯେଉଁ କୂଅ 2500 ବର୍ଷ ତଳର ଦାମୋଦର ଗଙ୍ଗା, ତାକୁ ସବୁ ଦେଖିଲି, ବହୁତ ଖୁସି ଲାଗିଲା। ଆମ ସନାତନ ଧର୍ମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ପ୍ରଭୁ ଜଗନ୍ନାଥ ସର୍ବଶ୍ରେଷ୍ଠ, ପ୍ରଭୁ ଜଗନ୍ନାଥ ଏବଂ ଶଙ୍କରାଚାର୍ଯ୍ୟ ମହୋଦୟ। ତେଣୁ ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ତାଙ୍କର ଆଶୀର୍ବାଦ ମୁଁ ଆଜି ପାଇଥିବାରୁ ମୁଁ ନିଜେ ବହୁତ ଆନନ୍ଦିତ।
ଆଜି ଆମ ଗହଣରେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା, ପ୍ରାକ୍ତନ ସାଂସଦ, ଓଡ଼ିଶା ନୁହେଁ ଭାରତବର୍ଷ ଯାହାକୁ ନେଇ ଗର୍ବ କରିବ, ଜଣେ ବିଶିଷ୍ଟ ଅତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଜୀ ପହଞ୍ଚିଥିଲେ। ଜଣେ ସମର୍ପିତ ବ୍ୟକ୍ତି, ସାଧାରଣ ଜୀବନ ନିଭାନ୍ତି ସାମାନ୍ୟ ବ୍ୟକ୍ତି ଭଳି। ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ସେ କୃପାପାତ୍ର। ଆଜି ଆମର ଚତୁର୍ମାସ ସାଧନାର ଶିକ୍ଷାର୍ଥୀମାନଙ୍କର ପବିତ୍ର ପୂର୍ଣ୍ଣାହୁତି ତିଥିରେ ଆଉ ପୂଜ୍ୟ ଜଗତଗୁରୁଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। କିଟ୍ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ଗୋବର୍ଦ୍ଧନ ପୀଠକୁ ତାଙ୍କର ଯାହା ସେବା ପଠାଇବା କଥା ପଠାନ୍ତି। ଆମେ ନିଶ୍ଚିତ ଭାବରେ ଏଭଳି ଶିକ୍ଷାବିତ୍ଙ୍କ ନିକଟରେ ମୁଁ ଆଦିତ୍ୟ ବାହିନୀ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଭାବରେ କୃତଜ୍ଞତା ଜ୍ଞାପନ କରିବି।